ଢୋ ଢୋ ବର୍ଷାରେ ଜଣେ ମହିଳା ଦୀର୍ଘ 20 ଦିନ ହେବ ଜଣଙ୍କ ଘର ଦୁଆରେ ବସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ସାର୍, କ'ଣ ଲାଗୁଛି? ମୋତେ ଯେତିକି ଦୁଃଖ ଲାଗୁଛି ମୁଁ କିଛି ବି କହିପାରୁନି, ବୁଝିପାରିଲେ? ଆଜି ଭଲ ପାଇବାର ଫଳ ପାଉଛି ଦୀପିକା। ବହୁତ ରାଗ ଲାଗୁଛି ନା, ଘରୁ ଝିକି ଆଣିକିରି ପଲ୍ ଖମରେ ବାନ୍ଧି ପିଟିବା ପାଇଁ ମୋତେ ଇଚ୍ଛା ହେଉଛି, ବୁଝିପାରିଲେ? ସେମାନେ ଘରେ ଛାଇରେ ରହିଲେ, ଏମାନେ ଆସିକି ବର୍ଷାରେ ତିନ୍ତୁଛନ୍ତି କି ସେ ଗେଟ୍ ପାଖରେ ଯେ ସେ ରୁମ୍ଟାକୁ ଟିକେ ରାସ୍ତା ଦଉନାହାନ୍ତି। ଆରେ ମା, ଏଇଠି ରହ, ଘର ଭିତରେ ଏଣ୍ଟ୍ରି ନ କରନ୍ତୁ।
କୋଉ କୋଉ ଅଧିକାର ନେଇ ସେ ଘର ଭିତରକୁ ଯିବେ?
ବୋହୂର ଅଧିକାର ନେଇକି ଘର ଭିତରକୁ ଯିବେ ସାର୍।
ବୋଉର ଅଧିକାର କ'ଣ? ବାହାଘରର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ଶୁଣନ୍ତୁ ସାର୍, ବାହାଘର ପ୍ରମାଣ କିଛି ଦରକାର ନାହିଁ। ବାହାଘର ଯଦି ପ୍ରମାଣ ଦରକାର ଥିଲା, ସିଏ ରିଲେସନ ରଖୁଥିଲା କାହିଁକି?
ରିଲେସନ ଯୋଉ ରଖିବା, ଲିଭିଂ
ବାହାଘର, ଶୁଣନ୍ତୁ ସାର୍, ଶୁଣନ୍ତୁ, ବାହାଘର ପ୍ରମାଣ ହେଉଛି ତାର ଛୁଆ। ମେଇନ୍ ହେଉଛି ବାହାଘର ପ୍ରମାଣ ହେଉଛି ଛୁଆ। ଖାଲି ସିନ୍ଦୁର ଲଗେଇଦେଲେ ବାହାଘର ନାହିଁ। ରିଲେସନ ହେଉଛି ବାହାଘର। ରିଲେସନ ରଖିଲା କ'ଣ ପାଇଁ? ବାହାଘର ନଥିଲା ଯଦି ସମାଜର ନିୟମ ଦରକାର ଥିଲା, ସେ ବାହାଘର ନ ହେଇକି ରିଲେସନ କାହିଁ ରଖିଲା?
ଲିଭିଂ ରିଲେସନରେ ଏମିତି ଛୁଆ ଜନ୍ମ କରିବା, ଇଏ ସମାଜ ପ୍ରତି ଗୋଟେ ଖରାପ ପ୍ରଭାବ ପକେଇବ ଏକରେ, ଆଉ ଦ୍ୱିତୀୟରେ ଏଥିପାଇଁ କ'ଣ କେବଳ ଜଣିଏ ଦାୟୀ, ଆଉ ଜଣେ ଦାୟୀ ନୁହଁ?
ଦୁଇ ଜଣ ଦାୟୀ। ଜଣଙ୍କର 50%, ଆଉ ଜଣଙ୍କର ବି 50%। କିନ୍ତୁ ଆଜି ସେ କଷ୍ଟ, ସେ ଭୁଲ କରିବାର ପରିଣାମ ଦୀପିକା ନେଉଛି, କିନ୍ତୁ ଦୀନେଶ ଆଜି କୁକୁର ପରି ଲୁଚିକି ରହିଛି ଭିତରେ। କାହିଁକି ସେ ଲୁଚିକି ରହିଛି? ତା ବାପା ମାର କ'ଣ ଭୁଲ ନାହିଁ? ଖାଲି ଦୀପିକାର ଭୁଲ ଅଛି ନା ଖାଲି ଦିନେଶର ଭୁଲ ଅଛି? ଯେତେବେଳେ ତା ମା କହୁଥିଲେ ନାଇଁ ତୁ ରୋମାନ୍ସ କରେ, ରୋମାନ୍ସ କରେ, କାହିଁକି କହୁଥିଲେ ନାଇଁ ମୁଁ ସେ ବୋହୂକୁ ଗ୍ରହଣ କରିନି, ତୁ ସେ ଝିଅ ସହିତ କ'ଣ ରିଲେସନ୍ ରଖିଛୁ? ଆରେ ମୁଁ ବି ଗୋଟେ ଝିଅ, କହିଲେନି? ମୁଁ ଆଜି ଗୋଟେ ଝିଅ ଜନ୍ମ କରିଥିଲେ ମୁଁ କ'ଣ ସେ ଝିଅକୁ କ'ଣ ବାହାରେ ଛାଡ଼ି ଦେଇଥାନ୍ତି କି? ମୁଁ ଗୋଟେ ପୁଅ ପାଖରେ ଶୋଇବାକୁ ଛାଡ଼ି ଦେଇଥାନ୍ତି କି ବୋଲି ପଚାରିଲେନି?
ଆପଣ କହିଲେ ଝିଅ ଭୁଲ, ଦୀପିକା ଭୁଲ 50%, ଦିନେଶର ଭୁଲ 50%।
ହଁ, 50%, କିନ୍ତୁ ତାଙ୍କ ବାପା ମାର 100% ଭୁଲ ଅଛି।
ତାହେଲେ ଯଦି ଗୋଟେ ଝିଅ ବି ଭୁଲ କଲା 50% ଆପଣ ସ୍ୱୀକାର କଲେ, କିନ୍ତୁ ଝିଅ ଭୁଲ କଲେ ଧରାଯିବନି?
ଧରାଯିବ ସାର୍, ଝିଅର ବି ଭୁଲ ଧରାଯିବ, ପୁଅର ବି ଭୁଲ ଧରାଯିବ। କିନ୍ତୁ ଝିଅ ଯୋଉ ଭୁଲ କରିଛି ତାର ଦଣ୍ଡ ସିଏ ଆପଣଙ୍କ ସାମ୍ନାରେ ପାଉଛି, କିନ୍ତୁ ଦୀନେଶ ଯୋଉ ଭୁଲ କରିଛି ତାର ସିଏ କ'ଣ ଦଣ୍ଡ ପାଉଛି କୁହନ୍ତୁ ମତେ।
ତାଙ୍କୁ କିଏ କହିଛି ଆସି ତାଙ୍କ ଘର ଦୁଆର ବସିବା ପାଇଁ?
ଦୀନେଶ ଯେତେବେଳେ ସେ ଗୌଡ଼ର ଝିଅଟା ବାହା ହେଇଯାଉଥିଲା, ସେଥିପାଇଁ ବୋଲି ଦୀପିକା ଆସି ବସିଲା। ସେ କାହିଁ ବାହା ହେଉଥିଲା କି? ଦୀପିକା ସହିତ ରିଲେସନ ରଖିକି ସେ ଆଉ ଗୋଟେ ଝିଅ ସହିତ ବାହା ହେବାକୁ ତାକୁ କିଏ କହିଲା କି? ଦୀପିକା କହିଥିଲା ଆଉ ଗୋଟେ ଝିଅ ସହିତ ବାହା ହେବ ବୋଲି?
କିଛି ପ୍ରମାଣ ଅଛି?
କ'ଣ କହିଲେ ସାର୍?
କିଛି ପ୍ରମାଣ ଅଛି ଯେ
କଦଳୀଵାଲା ର ଝିଅ ଏଠି କିଏ ଅଛି, ତା ସହିତ ସେ ଦୀନେଶ ବାହା ହେଉଥିଲା, ତାଙ୍କ ବାପା ମା ପ୍ରମାଣ ଦେବେ।
କିଏ ଅଛି ବୋଲି ଆପଣ କହୁଛନ୍ତି?
ଦିନେଶର ବାପା ମା ପ୍ରମାଣ।
ଆପଣ କହୁଛନ୍ତି ଯେ କଦଳୀବାଲା
ଶୁଣନ୍ତୁ ସାର୍, ଶୁଣନ୍ତୁ, ନାଇଁ, ଆଉ ଗୋଟେ ବି ପ୍ରୁଫ୍ ଅଛି। ଆପଣଙ୍କ ମିଡ଼ିଆ ସାମ୍ନାରେ ମୁଁ ଦେଖିଛି ସେ ଝିଅକୁ ସେ ପ୍ରପୋଜ କରୁଛି ଗୋଲାପ ଫୁଲରେ। ଆପଣଙ୍କ ମିଡ଼ିଆ ସାମ୍ନାରେ ମୁଁ ଦେଖିଛି ସେ ଝିଅକୁ ସେ ପ୍ରପୋଜ କରୁଛି ଗୋଲାପ ଫୁଲରେ। ଦୀପିକା ନାହିଁ ସେଇଟା, ସେ କଦଳୀଵାଲାର ଝିଅ।
ଦୀପିକାଙ୍କର ବହୁତ ଫଟୋ ଭାଇରାଲ ହଉଛି 5-10 ଜଣ ପିଲାଙ୍କ ସାଙ୍ଗରେ, ପୁରୁଷଙ୍କ ସାଙ୍ଗରେ, କ'ଣ କହିବେ?
ସେଇଟା ତାର ଭାଇ ବି ହେଇଥାଇ ପାରନ୍ତି। ସେ ତ କାହାକୁ ପ୍ରପୋଜ ଦେଉନି ନା, ଗୋଲାପ ଫୁଲରେ ପ୍ରପୋଜ ଦଉଛି କି ନା? ତା ଖାନ୍ଦ ଉପରେ ହାତ ପକେଇ ଦେଖିଛନ୍ତି ଆପଣ ଫଟୋ?
ଇଏ ବି କାହାର ସାଙ୍ଗ ହେଇପାରେ।
ସାଙ୍ଗ କ'ଣ ଗୋଲାପ ଫୁଲ ଦେଇ ପ୍ରପୋଜ କରାଯାଉଛି କି ନା କିସ୍ ମାରି ପ୍ରପୋଜ କରାଯାଉଛି?